ଚଳନ୍ତା କାରକୁ ଗୁଳି କରି ଟଙ୍କା ଲୁଟିଥିବା ୬ ଜଣ ଡ଼କାୟତ ଗିରଫ ହେଲେ। କେନ୍ଦୁଝର ଜିଲ୍ଲାର ଜାତୀୟ ରାଜପଥ ନମ୍ବର 49 ଉପରେ ଥିବା ଖିରେଇଟାଙ୍ଗି ଟୋଲ୍ ପ୍ଲାଜା ନିକଟରେ ଜଣେ ବ୍ୟବସାୟୀଙ୍କ କାର୍ ଉପରକୁ ଡକାୟତମାନେ ଗୁଳି କରି 17,000 ଟଙ୍କା ଲୁଟି ନେଇଥିଲେ। ତେଣୁ ସେହି କାର୍ ନେଇ ରାଇରଙ୍ଗପୁରରୁ କେନ୍ଦୁଝର ଆଡ଼େ ଆସୁଥିବା ଏସ୍.କେ. ଅହମ୍ମଦ ତୁରୁମୁଙ୍ଗା ଥାନାରେ ଲିଖିତ ଏତଲା ଦେଇଥିଲେ। କେନ୍ଦୁଝର ପୋଲିସ ତେଣୁ ଚଳଚଞ୍ଚଳ ହୋଇଉଠି ବିଭିନ୍ନ ଉପାୟରେ ଅନୁସନ୍ଧାନ ଜାରି ରଖିଥିଲା। ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିଥିଲା। ବିଶେଷ କରି କିଛି ଅପରାଧୀ ଆସି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଫେବ୍ରିକେସନ ୟୁନିଟ୍ ନାମରେ ଚୋରା ଟ୍ରକ୍, ବାଇକ୍ କାଟିବା ବେପାର କରିଥିବା ଅଭିଯୋଗ ଥିଲା। ସେମାନଙ୍କ ଉପରେ ବିଶେଷ ନଜର ଥିଲା। ତେବେ ବିଭିନ୍ନ ସୂତ୍ରରୁ ଡକାୟତଙ୍କ ଭିତରୁ ୬ ଜଣଙ୍କୁ ତୁରୁମୁଙ୍ଗା ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ଏହି ଡକାୟତଙ୍କ ନିକଟରୁ ଗୋଟେ କାର୍, ତିନୋଟି ବାଇକ୍, ଦୁଇଟି ପିଷ୍ଟଲ, ଆଠଟି ଅଫୁଟା ଗୁଳି ଓ ପାଞ୍ଚଟି ମୋବାଇଲ ଜବତ କରାଯାଇଛି। ତେଣୁ ପ୍ରେସ୍ କନଫରେନ୍ସ କରି ପୋଲିସ ଏସବୁ ବାବଦରେ ସୂଚନା ଦେଇଛି। ଏହି ଖବରଦାତା ସମ୍ମିଳନୀରେ ଚମ୍ପୁଆ ଉପଖଣ୍ଡ ଏସ୍ଡିପିଓ ଶ୍ରୀ ବିଜୟ କୁମାର ମଲ୍ଲିକ, ତୁରୁମୁଙ୍ଗା ଥାନା ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶାନ୍ତି ଓ ପାଟଣା ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର 17/18/224 ରାତି, ମାନେ ଭୋର ପ୍ରାୟ 3ଟା 3:30 AM ହେବ, ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି ତାଙ୍କ କାରକୁ ଫଲୋ କରି। ଗୋଲା ପରେ କ୍ଷୀରଟାଙ୍ଗି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସଟା ଅଛି କ୍ଷୀରଟାଙ୍ଗି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କୋଉଠି ବାଜି, ଗାଡ଼ିରେ ବାଜି ନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କୁ ତାଙ୍କ ଆଗରେ ଆଡ଼ା ପାକି ସେ ହମ୍ପସ ପାଖରେ ଅଟକେଇଲେ। କ୍ଷୀରଟାଙ୍ଗି ଗେଟ୍ ହମ୍ପସ ପାଖରେ ଅଟକେଇକି, ଅଟକିବା ସମୟ, ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ ପାଞ୍ଚ ଛଅ ଜଣ ଆସୁଥିଲେ। ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ମାନେ ରାଇଟ୍ ସାଇଡ୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ଏ କମ୍ପ୍ଲେଣ୍ଟ ଡରି ଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 1500 ଟଙ୍କା ନେଇକି ପଳେଇଲେ। ତାଙ୍କଠୁ ନେଇକି ପଳେଇଲା ପରେ ଏସ୍ପି ସାର୍ ଆମର ଖବର ପାଇଲା ପରେ ଏସ୍ପି ସାର୍ ଇମିଡ଼ିଏଟ୍ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କଲେ। ସେଥିରେ ଆଇଆଇସି ତୁରୁମୁଙ୍ଗା ରହିଲେ, ଆଇଆଇସି ପାଟନା ବିଭତ୍ସ ବାବୁ ରହିଲେ ଏବଂ ଏସ୍ପି ମଧ୍ୟ ଏଟାକୁ ମନିଟରିଂ କରୁଥାନ୍ତି ଓଭର ଫୋନରେ। କଲା ପରେ ସେମାନେ ଆମେ ତାକୁ ମାନେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, ୬ ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲ୍ଲା, ରାୟା ମୁଣ୍ଡା, ଗୁଲାପଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଇଭଳି ୬ ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ ଦୁଇଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, ପାଞ୍ଚଟି ମୋବାଇଲ, ଗୋଟେ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହୋଇଥିଲା, ଗୋଟେ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହୋଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜ୍ ମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଇଟା ମଧ୍ୟ ଆମେ ଆସାମୀମାନଙ୍କଠାରୁ ଜବତ କରିଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରିଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।